ରାୟଗଡ଼ା ଜିଲ୍ଲାର ସଦର ଗୁଣପୁରରେ ବ୍ଲକ ସଦ୍ଭାବନା ଗୃହରେ ଜାତୀୟ ମହିଳା କମିଶନ, ଜାତୀୟ ତାଳୁକ ଲିଗାଲ ଅଥରିଟି ଏବଂ ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରାଳୟର ସାହାରା ପରିବାର ପରାମର୍ଶ କେନ୍ଦ୍ରରେ ମିଳିତ ଆନୁକୂଲ୍ୟରେ ମହିଳା ସଶକ୍ତିକରଣ ଏବଂ ତତ୍ସମ୍ବନ୍ଧୀୟ ଆଇନ ଉପରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲା ଦୌରାଜ୍ ଜଜ୍ ମାନସ ରଞ୍ଜନ ରଥ ଅଧ୍ୟକ୍ଷତା କରିଥିବା ବେଳେ ସବ୍ ଜଜ୍ ସନ୍ତୋଷ କୁମାର ମହାପାତ୍ର, ଏସ୍ଡିଜେଏମ୍ ଶାନ୍ତଶ୍ରୀ ମହାନ୍ତି, ପ୍ରଥମ ଶ୍ରେଣୀ ବିଚାରପତି ଦେବ ସ୍ୱୟଂପ୍ରିୟ ନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ ଏବଂ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ତଥା ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଯୋଗଦେଇ ମହିଳା ସଶକ୍ତିକରଣ ଏବଂ ମହିଳା ଆଇନ ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ରିସୋର୍ସେସ୍ ଭାବେ ଉମାଚରଣ ପଟ୍ଟନାୟକ ଏବଂ ସସ୍ମିତା ପାତ୍ର ମହିଳା ଏବଂ ତତ୍ସମ୍ବନ୍ଧୀୟ ବିଭିନ୍ନ ଆଇନ ଉପରେ ବୁଝାଇଥିଲେ। ଏହି ସଚେତନତା ଶିବିରରେ ବ୍ଲକର ଶତାଧିକ ମହିଳା ଗ୍ରୁପର ସଦସ୍ୟ, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ଧନ୍ୟବାଦ ପ୍ରଥମ ଶ୍ରେଣୀର ବିଚାରପତି ଦେବ ସ୍ୱୟଂପ୍ରିୟ ନନ୍ଦ ଦେଇଥିଲେ।
ଜାତୀୟ ଲିଗାଲ ତାଲୁକ ଆଇନ ସେବା ପ୍ରାଧିକରଣ ଆଉ ଜାତୀୟ ମହିଳା କମିଶନ ଆନୁକୂଲ୍ୟରେ ଯେଉଁ ଗୋଟେ ଆୱାରନେସ୍ ଫର୍ ଓମେନ୍ ଉପରେ ଗୋଟେ ହେଇଥିଲା, ତା ଉପରେ ଟିକେ କୁହନ୍ତୁ।
ଆଜି 19/2/2023 ମସିହା ଜାତୀୟ ଆଇନ ସେବା ପ୍ରାଧିକରଣ, ଜାତୀୟ ମହିଳା କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଲୁକ ଆଇନ ସେବା କମିଟି ଗୁଣପୁର ତରଫରୁ ବ୍ଲକ କନଫରେନ୍ସ ହଲ୍ ଗୁଣପୁରଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଆଇନ ସଚେତନତା ଶିବିରରେ ତାଲୁକ ଆଇନ ସେବା କମିଟି ଗୁଣପୁରର ସଦସ୍ୟବୃନ୍ଦ, ବିଚାରପତି, ଗୁଣପୁର କୋର୍ଟର ବିଭିନ୍ନ ବିଚାରପତି, ଗୁଣପୁର ଅଧିବକ୍ତା ସଂଘର ଅଧିବକ୍ତା ବୃନ୍ଦ ଏବଂ ଗୁଣପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଆସିଥିବା ମାଆମାନଙ୍କୁ ନେଇ ଏକ ଆଇନ ସଚେତନତା ଶିବିର ଆୟୋଜନ ହୋଇଥିଲା। ଏହି ସଭାରେ ବକ୍ତାମାନେ ମହିଳାମାନଙ୍କ ସମ୍ପର୍କିତ ବିଭିନ୍ନ ଆଇନ ବିଷୟରେ ସଚେତନ କରିଥିଲେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.